ବାଧ୍ୟ ହେଲେ ସରକାର, ଟିଚର ଭେକେନ୍ସି ଫିଲ୍ଅପ୍ ଉପରେ ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ। ହଁ, ଏ ନ୍ୟୁଜ୍ ପୁରା ସତ, କିନ୍ତୁ ଏ ନ୍ୟୁଜ୍ ଆପଣ ଶୁଣିତେ ପାଇବେ 2028 ମସିହାରେ, କାରଣ 2029 ମସିହାରେ ଯେଉଁ ଇଲେକ୍ସନ୍ ଅଛି, ସରକାର ତା ପୂର୍ବରୁ ଏଇ ଭେକେନ୍ସି ଦିଗରେ କାର୍ଯ୍ୟ କରିବେ, ଏବେ ନୁହେଁ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସି ବାଲା ଆସିକି କହିଦେଉଛନ୍ତି ଭେକେନ୍ସି ଆସିଯିବ, ଅଳ୍ପ ଦିନ ଭିତରେ ଆସିଯିବ। ବର୍ଷେ ହେଲାଣି ଶୁଣୁଛେ, ଗତ ଅଗଷ୍ଟ ମାସରୁ ଆମେ ଶୁଣି ଆସୁଛେ, କିଛି ଆସିବନି, ଏଇରକ ଚାଲିଯିବ। ଆପଣ ସମସ୍ତେ ବୁଝିପାରୁଥିବେ ସରକାରଙ୍କର ଆଇଡ଼ିଆ କ'ଣ, ସେମାନେ କେଉଁ ଆଇଡ଼ିଆରେ ଅଛନ୍ତି, କେମିତି କାମ କରିବେ ବୋଲି ସେମାନେ ପ୍ଲାନ୍ କରିଛନ୍ତି, ସମସ୍ତେ ଜାଣିଥିବେ। ଏବେ କିଛି ବି ଦେବାର ସେମାନେ ପ୍ଲାନ୍ ନାହାନ୍ତି। ଯଦି ଭେକେନ୍ସି ଆଣିବାର ଅଛି, ଆମକୁ ହିଁ ଆଣିତେ ପଡ଼ିବ, ଜବରଦସ୍ତି ଆଣିତେ ପଡ଼ିବ ଆମ ଅଧିକାରକୁ। ପ୍ରତିବର୍ଷ ଟିଚର ଭେକେନ୍ସି ପାଇଁ ଫର୍ମ ବାହାରିବା ଦରକାର। ମାନେ ପିଲା ପ୍ରତିବର୍ଷ ଯେଉଁ ବିଇଡ଼ି ଆଡ଼ମିସନ୍ ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି? ଏଇରକ 3 ବର୍ଷରେ ଥରେ ଆସିବ ବୋଲି? ତାହେଲେ 3 ବର୍ଷରେ ଥରେ ବିଇଡ଼ି ଆଡ଼ମିସନ୍ ହୁଅନ୍ତେ। ଏ ଯେଉଁ ପ୍ରତ୍ୟେକ ବର୍ଷ କିଛି କିଛି ପିଲା ପାସ୍ ଆଉଟ୍ ହେଉଛନ୍ତି, ସେମାନେ ପାସ୍ ଆଉଟ୍ କରିକି କରିବେ କ'ଣ? ଧରିକି ବସିବେ? ଆଉ ଯେଉଁମାନେ ଟିଚିଂ ବିଇଡ଼ି କରିଛନ୍ତି, ସେମାନେ କ'ଣ ଯାଇକି ଆର୍ଆଇ ପ୍ରିପାରେସନ୍ ହେଇପାରିବେ ନା ଅନ୍ୟ କୌଣସି ପ୍ରିପେୟାର ହେବେ? ସେମାନେ ତାହେଲେ ବିଇଡ଼ି କାହିଁକି କରୁଥିଲେ? ସେମାନଙ୍କର ଆଇଡ଼ିଆ ଅଛି ଆମେ ଜଣେ ଟିଚର୍ ହେବୁ, ତେଣୁ ପ୍ରତିବର୍ଷ କମ୍ ହେଉ କିଛି ବାହାରିବା ଦରକାର, ସେଇଟା ସରକାରଙ୍କର କର୍ତ୍ତବ୍ୟ। ଯଦି ସିଏ କରୁନାହାନ୍ତି, ତାଙ୍କୁ ବିରୋଧ କରାଯିବା ଦରକାର, ତାଙ୍କୁ ପ୍ରଶ୍ନ ପଚରାଯିବା ଦରକାର, କେଉଁ ମୁହଁରେ ସିଏ ଆସିକି କହୁଛନ୍ତି ଆମେ ଏତିକି ଟିଚର୍ ଦେଇଛେ, ସେତିକି ଟିଚର୍ ଦେଇଛେ, କାହିଁ କେତେ ଦିଆହେଇଛି? ପିଲାମାନେ ସିଧାସଳଖ ଯାଆନ୍ତୁ, ସରକାରଙ୍କୁ କ୍ୱେଶ୍ଚନ୍ ପଚାରନ୍ତୁ, ତାଙ୍କ ପ୍ରତିନିଧିମାନଙ୍କୁ କ୍ୱେଶ୍ଚନ୍ ପଚାରନ୍ତୁ। ସେମାନେ ଯେମିତି ହଡ଼ବଡ଼େଇ ଯିବେ, ବାଧ୍ୟ ହେବେ ଏଇ ଦିଗରେ ନଜର ପକାଇଦେବେ, ନହେଲେ କୌଣସି ଟିଚର୍ ଭେକେନ୍ସି ଆଗାମୀ ଇଲେକ୍ସନ୍ ପର୍ଯ୍ୟନ୍ତ ଆସିବନି। ନମସ୍କାର।